ଜଳ, ଜମି, ଜଙ୍ଗଲ ସବୁ ନେଲା ରୁଙ୍ଗଟା କମ୍ପାନୀ। ଉନ୍ନତି ଓ ବିକାଶର ନାରା ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଲା। ହେଲେ ଶେଷରେ ନିରୀହ ଲୋକଙ୍କ ସହ ଛଳନା କଲା କାରଖାନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ତରକାବେଡ଼ା ଗାଁରେ ପହଞ୍ଚି ଲୋକଙ୍କ ମୁହଁରୁ ରୁଙ୍ଗଟାର ପ୍ରତାରଣା କାହାଣୀ ଶୁଣିଛି ନନ୍ଦିଘୋଷ ଟିଭି।
କ'ଣ ସବୁ ଆପଣମାନଙ୍କୁ ସାହାଯ୍ୟ କରୁଛି କମ୍ପାନୀ?
କିଛି ସାହାଯ୍ୟ କରିନି ଆମମାନଙ୍କୁ। କିଛି ସାହାଯ୍ୟ ନାହିଁ। ଆମର ଘର କୁରିଆ ନାହିଁ, ପାଣି ସୁବିଧା ନାହିଁ, ସ୍କୁଲ ସୁବିଧା ନାହିଁ।
ଆପଣଙ୍କର ମେଡିକାଲ, ସ୍କୁଲ ବ୍ୟବସ୍ଥା କିଛି କଲାଣି, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା?
ନାଇଁ, ଆମର କିଛି କରିନି ସାର୍। କିଛି ମେଡ଼ିକାଲ କରିନି କି କୌଣସି ସ୍କୁଲରେ କରିନି, କିଛି କରିନି।
କମ୍ପାନୀ କିଛି ଆପଣଙ୍କ କଥା ବୁଝୁନି?
ନା ସାର୍, କିଛି ନାହିଁ।
କେମିତି ଏଇ କେମିତି ରହୁଛନ୍ତି ଏ ଘରେ?
ଏ ଘରେ ଏମିତି ରହୁଛୁ, ଆଉ ସାର୍ କ'ଣ କରିବୁ?
ହାତୀ ଭୟ, ସାପ ଭୟ ରହୁଥିବ?
ହାତୀ ଭୟ, ସାପ ଭୟ ହେଲେ ବି ଡରି ଡରି ରହୁଛୁ।
ରୁମଟା ଅଞ୍ଚଳରେ ଥିବା ବିଭିନ୍ନ ଏରିଆ ଗୁଡ଼ିକରେ ଏଇଭଳିଆ ସମସ୍ୟା ରହିଛି। ରୁମଟା ପେରିଫେରି ୱାର୍କ ଯେଉଁ କରିବା କଥା, CSR work ଯେଉଁ କରିବା କଥା, ସେ CSR work ଗୁଡ଼ିକ କରିବା ପାଇଁ ସେ ଭୁଲି ଯାଇଛି। କାହିଁକିନା ଯେତେବେଳେ ଜମି ହେଲା, ଜମି ନେଲା, ଯେତେବେଳେ କାରଖାନା ଆରମ୍ଭ ଯେତେବେଳେ ହେଲା, ସେ ପ୍ରତିଶ୍ରୁତି ଦେଇଥିଲା ଯେ ଏସବୁ ବିକାଶ କରିବ ବୋଲି, କିନ୍ତୁ ଏବେ ବିକାଶ ରହିଛି ବହୁ ଦୂରରେ।
ଟିକେ ଭଲ କରି ଦେଖନ୍ତୁ ଏ ଝାଟିମାଟି ଘରକୁ, ନଜର ପକାନ୍ତୁ ଲୋକଙ୍କ ଉପରେ। ଏମାନଙ୍କ ଦୁଃଖ ହିଁ ବଖାଣୁଛି କେତେ ଦୂର ହୋଇଛି ଅଞ୍ଚଳରେ ବିକାଶ। କାରଖାନା ହେବା ପୂର୍ବରୁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସବୁକିଛି ଦଖଲ କରିଥିଲା କମ୍ପାନୀ। ଏପରିକି ଜମିହରା ପ୍ରଜାଙ୍କୁ କ୍ଷତିପୂରଣ ଦେବା ସହିତ ପ୍ରତ୍ୟେକଙ୍କ ଘରକୁ ଗୋଟିଏ ଲେଖାଏଁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ନୋ ଏଣ୍ଟ୍ରିର ପାଚେରୀ ଛିଡ଼ା କରି ସ୍ଥାନୀୟ ଲୋକଙ୍କ ମୁହଁକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ, ଯାହାଫଳରେ ଫାଟକ ସାମ୍ନାରେ ବସି ବିରୋଧ କରିଛନ୍ତି ଜମିହରା ପ୍ରଜା।
ସାର୍, କିଛି ବି ପାଇନୁ ହେଲା। ଢେଙ୍କାନାଳ 4-5 ଥର ସାର୍ ଆମକୁ ଡକେଇଲେ, ଯେଉଁ ଡକେଇକିରି ଲାଷ୍ଟରେ ଟଙ୍କାର ନାଞ୍ଚଛାଣା ଦେଲେ ହେଲା। ନାଞ୍ଚଛାଣା ଦେଇକିରି ଲାଷ୍ଟରେ ଆମକୁ କିଛି ବି ଦେଲେନି, ପାଣି ସୁବିଧା ଦେଲେନି କି କିଛି ବି। ଆମେ କିଛି ସଂସ୍ଥା ପାଇଲୁନି, କିଛି ଲାଭ ନାହିଁ ସାର୍। ସାର୍, ଆମକୁ ଠକିକିରି ହେଲା ଆମ ରାସ୍ତା ନେଇକିରି ଗଲେ ହେଲା। ଆମେ ଯେଉଁ ବାଟରେ ଯାଉଥିଲୁ, ଆମ ରାସ୍ତା ନେଇକିରି ଧକ୍କା ଧୁକି ମାରିକିରି ଆମ ରାସ୍ତା, ଆମେ ବି ମାଡ଼ ଖାଇଛୁ ସାର୍।
ଆମର କମ୍ପାନୀ ହେଲା, କିଛି ଆମକୁ ସୁବିଧା ପାଣି ନାହିଁ, ଲାଇନ୍ ନାହିଁ କିମ୍ବା ରାସ୍ତାଘାଟ ନାହିଁ। ଯେଉଁ ମୂଲ କରୁଛୁ ଆଜ୍ଞା, ହେଇ ମୂଲ କରିକିନା ଖାଉଛୁ। କିଛି କମ୍ପାନୀ ଆମକୁ ବି କହୁନି ଯେ ବାଲି ସିମେଣ୍ଟ ଆମର ବୟସ ହେଇଗଲାଣି, ଆମକୁ କ'ଣ ଭତ୍ତା ଦେଉଛି ବା କ'ଣ ଦେଉଛି। କିଛି ଆଜ୍ଞା ଦେଉନି ଆମକୁ।
ପାଖାପାଖି 2.5 ବର୍ଷ ହେବ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି ରୁଙ୍ଗଟା କାରଖାନା। ନିଜର ଆୟ କରିବା ସହିତ ଆଗକୁ କାରଖାନା କ୍ଷମତା ବଢ଼ାଇବା ପାଇଁ କାର୍ଯ୍ୟ ମଧ୍ୟ ଜାରି ରଖିଛି। କିନ୍ତୁ କାରଖାନା ହେବା ପୂର୍ବରୁ ଯେଉଁସବୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, ତାହା ଏପର୍ଯ୍ୟନ୍ତ ପୂରଣ କରିନାହିଁ। ହିନ୍ଦୋଳ ବ୍ଲକ ଗାଳପଡ଼ା ପଞ୍ଚାୟତ, କନ୍ତିମିଲି ଓ କାଡଲା ପଞ୍ଚାୟତରୁ ଅଧିକ ଜମି ନେଇଛି କମ୍ପାନୀ। ପାଖାପାଖି 15,000ରୁ ଅଧିକ ଲୋକ ଏ ଗାଁରେ ନିଜ ଭିଟାମାଟିକୁ କମ୍ପାନୀ ହାତକୁ ଟେକି ଦେଇଥିଲେ। କ୍ଷତିପୂରଣ ତ ଦୂରର କଥା, ଏପରିକି ମୌଳିକ ସୁବିଧା ତଥା ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା ସବୁଥିରେ କୌଣସି ଆଖିଦୃଶିଆ କାର୍ଯ୍ୟ କମ୍ପାନୀ କରିନି।
ଘର ପାଇନୁ, ଦୁଆର କିଛି ପାଣି ଫାଣି ନାହିଁ କି ସ୍କୁଲ ଗୋଟେ ଉପରେ ଗୋଟେ ସ୍କୁଲ ଅଛି, ସେଥିପାଇଁ ଏଠି ପାଣି ନାହିଁ କି କିଛି ନାହିଁ। ଛୁଆମାନେ ଖାଇକି ଇଆଡ଼େ ଧୋଇ ହେବା ପାଇଁ ଆସନ୍ତି।
ରାସ୍ତାଘାଟ?
ରାସ୍ତା କାହିଁ ସାର୍?
ସ୍ୱାସ୍ଥ୍ୟ ବିଷୟ?
କିଛି ନାହିଁ ସାର୍। ଆମେ ଯାଇ ଯାଇ ମେରାମୁଣ୍ଡୁଳି ଯାଉଛୁ, ଏଠି ନାହିଁ ନା।
ରୋଗ ହେଲେ?
ଏଇ ମେରାମୁଣ୍ଡୁଳି ନହେଲେ ଢେଙ୍କାନାଳ, ଅନୁଗୁଳ।
ତେବେ ଆମେ ଅନୁରୋଧ କରୁଛୁ ରୁମଟା କମ୍ପାନୀକୁ, ନନ୍ଦିଘୋଷ ଟିଭି ଅନୁରୋଧ କରୁଛି ରୁମଟା କମ୍ପାନୀକୁ, କିପରି ଭାବେ ଏ ଅଞ୍ଚଳରେ ବିକାଶ କରାଯାଉ। କାହିଁକିନା ଯେଉଁ ପ୍ରତିଶ୍ରୁତି ଦେଇକି ଏମାନଙ୍କୁ ଜମି ନେଇଥିଲ, ଜଙ୍ଗଲ ନେଇଥିଲ, ପାଣି ନେଇଥିଲ, ସେଗୁଡ଼ିକ ପୂରଣ କରିବା ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାବି, ଆପଣଙ୍କର ହକ୍ ରହିଛି। କାହିଁକିନା ଯଦି ଲୋକମାନେ ଯଦି ଏସବୁରୁ ଦୂରେଇ ବଞ୍ଚିବେ, ତ ଏସବୁକୁ ଲୋକମାନଙ୍କ ଠାରୁ ଦୂରେଇ ଦିଆଯିବ, ତ କେଉଁଠି ନା କେଉଁଠି ଏ ଲୋକମାନଙ୍କ ପ୍ରତି ଅନ୍ୟାୟ ହେବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।